କରୋନା ଯାଇନାହିଁ। କରୋନା କାଲି ବି ଥିଲା, ଆଜି ବି ଅଛି।
Amid rising cases of COVID-19 in Odisha, all of a sudden, Nuapada district has become a cause of major concern after 29 people from a village in the district tested positive for COVID-19 on Wednesday. This highest single day spike of COVID-19 cases in a day are all from one village under Sinapali block in the district. According to Sinapali BDO, as many as 56 swab samples were collected, out of which 29 came out positive. It is suspected that the new infections might have come from the neighboring Chhattisgarh, which is a high-risk state for COVID-19 and also shares border with Nuapada district.
ଆମ ଜିଲ୍ଲାରେ ବର୍ତ୍ତମାନ ସ୍ପୋରାଡିକ୍ କ୍ଲଷ୍ଟର ରିପୋର୍ଟିଂ କେଉଁଠି ବି ହେଇନି। ଜିଲ୍ଲାର ବିଭିନ୍ନ ଜାଗାରୁ ଗୋଟେ ଦୁଇଟା ଏମିତି ଆମର ରିପୋର୍ଟିଂ ହେଉଛି। ଆମେ ସେଥିପାଇଁ ଟେଷ୍ଟିଂ ସଂଖ୍ୟାଟାକୁ ବଢ଼େଇଛୁ ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରିଛୁ ଆମେ ଆଉ ଟ୍ରିଟମେଣ୍ଟ ଦେଉଛୁ, ଆଇସୋଲେସନରେ ପେସେଣ୍ଟକୁ ରଖୁଛୁ। ବାକି କଥା ହେଲା, ବର୍ତ୍ତମାନ ଆମେ ଆଇସି ଆକ୍ଟିଭିଟି କମ୍ୟୁନିଟି ଲେଭେଲରେ କରୁଛୁ। ପୋଲିସ ଏନଫୋର୍ସମେଣ୍ଟ କରୁଛନ୍ତି ପବ୍ଲିକ ଆୱାରନେସ୍ ପାଇଁ। ତେଣୁ ଆମେ ମଧ୍ୟ ପବ୍ଲିକ ଆୱାରନେସ୍ ପାଇଁ ପ୍ରୟାସ ଜାରି ରଖିଛୁ। ତେଣୁ ଏଇ ଯେଉଁ ଜିନିଷଟା ଘଟୁଛି ସେ ବା ରିପୋର୍ଟିଂ ହେଉଛି, ଏଥିରେ ଯଦି ସର୍ବସାଧାରଣ ନିଜେ ସଚେତନ ହେଇଯିବେ, ତାହେଲେ ଟ୍ରାନ୍ସମିଶନ ସମସ୍ୟା ରହିବନି। ତେଣୁ ମାସ୍କ ବାନ୍ଧିବା, ହାତ ଧୋଇବା, ଗ୍ୟାଦରିଂ ଆଭଏଡ଼ କରିବା, ଏଗୁଡ଼ାକ ନିହାତି ଜରୁରୀ ଅଛି। ତେଣୁ ଏଇଟା ସର୍ବସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ।
Bureau Report, OTV News.